ତାର ବେଦନା ହେଉଛି, କେତେବେଳେ କହୁଛି ମୋ ଛାତି ବିନ୍ଧୁଛି, କେତେବେଳେ ଉଠି ପାରୁନି, ଏ ଖୁଆଟା ପୁରା ଦରଜ। ଆଉ ଚିହ୍ନ ତ ଅଛି। ଆଉ ଏ ତ ପୋଲିସ ମାଡ଼, ଆମକୁ ତ ଫୋନ୍ କରିକି ଜଣେଇ ପାରିଲାନି।
ପୋଲିସ ମାଡ଼ରେ?
ସେମାନେ ଫୋନ୍ ନେଇଗଲେ, ଫୋନ୍ କରି ଜଣେଇ ପାରିଲାନି। ଆମେ ବାପା ମା' ବି ଜାଣିନଥିଲୁ, କିନ୍ତୁ ବାପା କେଉଁଠୁ ଆଭାସ ପାଇ ପଳେଇ ଆସିଥିଲେ। ମୁଁ ରାତି 12ଟାରେ ଆସିଲି ଆଉ ସେ ନେଇଯାଇଚିନି। ସେ ତ ସେଇଆ ଦେଖୁଥିଲେ, ପୋଲିସ ତାକୁ ଭ୍ୟାନରେ ନେଇଚିନି, ତାକୁ ମାରିଚିନି ତିନି ଜଣ କନେଷ୍ଟବଲ ଲେଡ଼ିସ୍ର। ଆଉ ତାକୁ ମାରିକି ତା ମୋବାଇଲ ଛଡ଼େଇ, ତାକୁ ମୋବାଇଲ ଯେତେବେଳେ ଛଡ଼େଇଚିନି ସେତିକିବେଳେ ମାଡ଼ଗୋଳ, କାରଣ ସିଏ ତାକୁ ହଁ ଜୋର କରୁଥିଲା ସେତେବେଳେ ମୋବାଇଲ ଜୋରସୋର ଦୁଇ ତିନି ଜଣ ହେଲାଣି, ଇଏ ଜଣେ ଯେତେବେଳେ ଜୋରସୋର ଛଡ଼େଇଛି ତାକୁ, ସେତେବେଳେ ବିଧା ଚୁମୁଟା ସବୁ ଦେଇଚିନି। ସେଇଠୁ ସେ ସବୁ ଲାଷ୍ଟକୁ ଯେତେବେଳେ ଚେଷ୍ଟ ଉପରେ ଆଞ୍ଚ ଆସିଛି, ସିଏ ମୋବାଇଲ ଛାଡ଼ି ଦେଇଛି। ଏଇଆ ଆମେ ଜାଣିଛୁ। ଯାହା ହଉ, ଆପଣମାନଙ୍କର ଯଦି ତା ପ୍ରତି
ଆପଣଙ୍କ ଶୁଣିଲୁ ଆପଣଙ୍କ ପୁଅକୁ କୋର୍ଟ ଫରୱାର୍ଡ କରାହେଇଛି।
କରାଯାଇଛି।
କୋଉ ଅପରାଧ?
ସେଇ ଭାଇ ଭଉଣୀ ସାଙ୍ଗରେ ଆସିଥିଲା ବିଡ଼ିଓଙ୍କୁ, ଇଏ ସବୁ କାମ ହେଇଥିଲା, ସେ ପଇସା ମିଳିନି, ସବୁ ବନ୍ଦ କରିଚିନି, ଘର ବନ୍ଦ କରିଚିନି।
ଯୋଉ ଘର ଭଙ୍ଗା ହେବା ପାଇଁ ବନ୍ଦ କରିବାକୁ ଯାଇଥିଲେ?
ନାଇଁ, ସେ ଘର ଭଙ୍ଗା ପରେ ଯେଉଁ କାମ ସବୁ ପଞ୍ଚାୟତରେ କରିଥିଲେ, ଏନ୍ଆର୍ଜି କାମ ସବୁ, ସେ ଅନ୍ୟ କାମ, ତାକୁ ସବୁ ବନ୍ଦ କରିଦେଇଚିନି। ଲୋକମାନେ ଆମ ଘରେ ସବୁବେଳେ ବସୁଛନ୍ତି। ଯେତେବେଳେ ତା କତିକି ସବୁବେଳେ ଲୋକ ଆଉଛନ୍ତି, ସେ ବ୍ୟସ୍ତ ହୁଅନା, ମୁଁ ଜଣଉଛି। ଦୁଇଥର ଯାଇଚିନି, ବିଡ଼ିଓ ବାହାରି ପଳେଇଚିନି, ଆକୁ ଦେଖା ଦେଇନାହାନ୍ତି।
ବିଡ଼ିଓ ଦେଖା ଦିଅନ୍ତି?
ଦେଖା ଦିଅନ୍ତିନି, ଦୌଡ଼ି ପଳାନ୍ତି।
ପ୍ରଶାସନିକ ଅଧିକାରୀ ଦେଖା
ଦେଖା ଦିଅନ୍ତିନି। ସେଇଠୁ ସେଦିନ ନ ଦେଖା ଦେବା ପରେ ତାଙ୍କର କଥା ହେଇଛି, କାଲି ସେ ଆସିକିରି ପଚାରିବେ, ଲେଖିକିରି ବି ଆଣିଚିନି, ଲିଖିତ ଆକାରରେ ଦେବେ। କିନ୍ତୁ ଆସିକିରି ଯେତେବେଳେ ଯାଇଚିନି, ତାଙ୍କୁ କିଛି 10-15 ଜଣ ସେ ୟାକୁ ଘେରିଚିନି। ସେ ଚାରିଟା ସରପଞ୍ଚ ଆସିଛନ୍ତି।